ସଙ୍କଟରେ ବୈଷୟିକ ଶିକ୍ଷା। 3 ଇଞ୍ଜିନିୟରିଂ କଲେଜରେ ଏଯାଏଁ ଆଡମିସନ ଶୂନ। 8 କଲେଜରେ ସଂଖ୍ୟା 2 ଅଙ୍କରୁ କମ୍। ରାଜ୍ୟରେ ଥିବା ପ୍ରାୟ 45,000 ଇଞ୍ଜିନିୟରିଂ ସିଟ୍ରୁ ପ୍ରଥମ ପର୍ଯ୍ୟାୟ ଆଡମିସନ ସୁଦ୍ଧା ନାଁ ଲେଖାଇଛନ୍ତି ମାତ୍ର 11,000 ଛାତ୍ରଛାତ୍ରୀ। ଫଳରେ ପ୍ରାୟ 12ଟି କଲେଜ ଏବେ ବନ୍ଦ ହେବା ସ୍ଥିତିରେ।
ମିଶନ ଇଞ୍ଜିନିୟରିଂ ହେଲେ ଲକ୍ଷ୍ୟଠାରୁ ଦୂରରେ ଓଡ଼ିଶାର ଛାତ୍ରଛାତ୍ରୀ। ଓଜେଇର ପ୍ରଥମ ପର୍ଯ୍ୟାୟ କାଉନସେଲିଂ ସରିବା ପରେ ରାଜ୍ୟର ବୈଷୟିକ ଶିକ୍ଷାର ବାସ୍ତବ ଚିତ୍ର ଏବେ ପଦାରେ ପଡ଼ିଛି। ରାଜ୍ୟର ମୋଟ 93 ଇଞ୍ଜିନିୟରିଂ କଲେଜରେ ସିଟ୍ ରହିଛି ପ୍ରାୟ 45,000, ହେଲେ ଆଡମିସନ ନେଇଛନ୍ତି ମାତ୍ର 11,029 ଜଣ। ଆଶ୍ଚର୍ଯ୍ୟର କଥା, ଭୁବନେଶ୍ୱରରେ 2ଟି ଓ ରାଉରକେଲାରେ ଗୋଟିଏ, ଏମିତି 3ଟି ଘରୋଇ କଲେଜରେ ଜଣେ ବି ନାଁ ଲେଖାଇ ନାହାନ୍ତି। ସେହିପରି 8 ଇଞ୍ଜିନିୟରିଂ କଲେଜରେ 10 ଜଣରୁ କମ୍ ଆଡମିସନ କରିଥିବା ବେଳେ 30ରୁ କମ୍ ଛାତ୍ରଛାତ୍ରୀ ଆଡମିସନ ନେଇଥିବା କଲେଜଙ୍କ ସଂଖ୍ୟା ରହିଛି 20। ସିଭିଲ, ମେକାନିକାଲ ଭଳି ରାଜ୍ୟରେ ମୋଟ 515ଟି ବ୍ରାଞ୍ଚ ରହିଥିବା ବେଳେ 123 ବ୍ରାଞ୍ଚରେ ଆଦୌ ଆଡମିସନ ହୋଇନାହିଁ। ସେହିପରି 315ଟି ବ୍ରାଞ୍ଚରେ ମାତ୍ର 8 ଜଣରୁ କମ୍ ଲେଖାଏଁ ଛାତ୍ରଛାତ୍ରୀ ଆଡମିସନ ନେଇଛନ୍ତି।
ବର୍ତ୍ତମାନ କଣ୍ଟେକ୍ସଟରେ ଯାହା ହେଇଛି, ଆମର number of seats is much more than the number of candidates available in the state. ତେଣୁ ସିଟ୍ ଖାଲି ରହିବ ସବୁବେଳ ପାଇଁ। ସୋ ସେଇ ଇସ୍ୟୁରେ କୌଣସି ମାନେ ଡିକ୍ଲାରେସନ୍ ଦରକାର ନାହିଁ। ସୋ ଏ ବର୍ଷର ରିଭାଇଜ୍ କଣ୍ଡିସନ୍ ଅନୁସାରେ କିଛି ଷ୍ଟୁଡେଣ୍ଟ ନିଶ୍ଚୟ ଇନଷ୍ଟିଚ୍ୟୁଟ୍ ଲେଭେଲରେ ବି ପ୍ରାଇଭେଟ୍ କଲେଜରେ ନାଁ ଲେଖେଇବେ, as well as second OJEE ଅଛି। ତେଣୁ will look forward total number of students କ'ଣ ହେଉଛି।
ଏପଟେ ରାଜ୍ୟର ବୈଷୟିକ ଶିକ୍ଷା ମାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ଉପଯୁକ୍ତ ଭିତ୍ତିଭୂମିର ଅଭାବ ସାଙ୍ଗକୁ ପାଠପଢ଼ାରେ ଅବ୍ୟବସ୍ଥା, କୋର୍ସ ସରିବା ପରେ ନିଯୁକ୍ତି ନ ମିଳିବା ଯୋଗୁଁ ଛାତ୍ରଛାତ୍ରୀ ସେତେଟା ଆଗ୍ରହ ଦେଖାଉନଥିବା ଶିକ୍ଷାବିତ୍ କହିଛନ୍ତି। ତା ସହ ଘରୋଇ କଲେଜରେ ଉଚ୍ଚା ଫି, ସିଟ୍ ଫାଙ୍କା ପଡ଼ିବାର ଅନ୍ୟ ଏକ କାରଣ।
କମିବା ପଛରେ ଗୋଟେ ବଡ଼ କାରଣ ହେଲା ଯେ ଯେଉଁ ଯଦି ଠିକ୍ କରିକିରି ପାଠ ପଢ଼ା ହେଉନି ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜରେ, ତାହେଲେ ପାଠ ପଢ଼ିବେ କାହିଁକି? ଦ୍ୱିତୀୟ କଥା ହେଲା, ଏତେ ଖର୍ଚ୍ଚ କରିକି ପାଠ ପଢ଼ିବେ କାହିଁକି? ତୃତୀୟ କଥା, ଏତେ ଖର୍ଚ୍ଚ ହେଲା ପରେ ଯଦି ତାର ଆଉଟପୁଟ୍ ରହନ୍ତା ଯେ ସାଙ୍ଗେ ସାଙ୍ଗେ ଭଲ ଚାକିରି ମିଳିଯାଆନ୍ତା, ତାହେଲେ ବି ସେମାନେ ଆଗ୍ରହୀ ରହନ୍ତେ। ଏବେ ଏସବୁର ଅଭାବ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଖାଲି ଥିବା ସିଟ୍ ପୂରଣ ନେଇ ଆସନ୍ତା 31 ତାରିଖରେ ଅନୁଷ୍ଠିତ ହେବ ସ୍ପେଶାଲ ଜେଇଇ। ଏହାପରେ ଆଉ କେତେ ଛାତ୍ରଛାତ୍ରୀ ଆଡମିସନ କରୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।